ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୋ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋତେ ବୋଧେ ଥଣ୍ଡା ହେଇଗଲାଣି, ତଣ୍ଟିଟା ସେମିତି ଶୁଭା ଯାଉଛି। ଚାଲ, ଆମର ରୋଷେଇ ହେଲା। ଏତେ ହେଲା ପୋଟଳ ଆଉ ପନିର। ଦେଖିଲ, ଦେଖନ୍ତୁ, ପୋଟଳ, ପନିର ଆଉ ଆଳୁ। ଏଇଟା ତରକାରୀ ହେଲା ଅରୁଆରେ, ବିନା ପିଆଜ ରସୁଣ। ଏଇଟା କୋବି ଆଳୁ ତରକାରୀ ହେବ ପିଆଜ ରସୁଣରେ। ଏଇଟା ହେଲା ଡାଲି। ଏଇଟା ହେଲା ଆଳୁ ବାଇଗଣ ସବୁ କଟା ହେଲା। ଥଣ୍ଡା ହେଇଛି ବହୁତ ଜୋରସେ। ମୁଁ ଏଠି ରସୁଣ ରଖିକି ରଖିଛି। ରସୁଣ ଏଇଟା ଭଜା, ରସୁଣଟା ଭାଜିକି ଖାଇବି। ଥଣ୍ଡା ହେଇଗଲାଣି ବହୁତ ଜୋରସେ। ବୋଉ, ଏଇଟା ଖାଲି କରିଦିଅ, ଏଇଠି ତରକାରୀ ହେବ। ନିଅ, ଖାଲି କର। ଆଉ ଜାଣିଥିବି।
କଢ଼ା ଥୋଇକିରି ଆଣିଲୁ, କଢ଼ା ପକେଇକିରି ଏଇଟା।
ଆଉ ଏଇଠି ଆଉ ଜାଗା ନାହିଁ, ଏଠି ପୁରା ଯାତ୍ରା ହେଇଯାଇଛି ଏଠି। ହଉ, ମୁଁ ଓଜାଡ଼ି ଦେଉଛି। ଏଇଟା ପନିର ତରକାରୀ ସେପଟକୁ ଓଜାଡ଼ି ଦେବି, ଏଥିରେ ପୋଟଳ ଆଳୁ ତରକାରୀ ହେବ। ଚାଲି। କାଲି ସଂକ୍ରାନ୍ତି ସକାଶେ ମୁଁ ମୋର ପୁରା ଘର ହେରିକା ପୋଛାପୋଛି କରିଦେଇଛି। ବାରଣ୍ଡା ହେରିକା ସବୁ ପୋଛାପୋଛି କରିଦେଲି। ଆଉ ପୋଛାପୋଛି, ରିଷି ଆସିଲା, ତାକୁ ଖାଇବାକୁ ଦେଇଦେଲି। ଯେହେତୁ ଶୀତ ଦିନେ ଥଣ୍ଡା ବି ହେଇଛି ମୋତେ ଜୋରସେ, ଆଉ ଟିକେ ଶୋଇପଡ଼ିଲା ପରେ ଏତେ ଜୋରରେ ମୁଣ୍ଡ ଭାରି ହେଇଯାଉଛି। ସେଥିପାଇଁ ମୁଁ ଗୁଗୁକୁ ଶୁଆଇଦେଲି। ତାରି ପାଖରେ ଟିକେ ଗଡ଼ପଡ଼ ହେଉଥିଲି, ଆସିଲା ଟିକେ ଏମିତି ରିଷି ଆସିଲା ଆଉ ରିଷିକି ଖାଇବାକୁ ଦେଇଦେଲି। ମୁଁ ଜାଣିଛି, ମୁଁ ଚେଇଁକି ରହିଲେ ରିଷି ଜମା ଶୋଇବନି। ମୁଁ ତା ପାଖରେ ମିଛରେ ଇଏ ଶୋଇବାର ଆକ୍ଟିଂ କଲି, କିନ୍ତୁ ଦେଖିଲି ସେ ଶୋଇଲାନି। ମୁଁ କ'ଣ କଲି, ସ୍କ୍ରିନ୍ ଫ୍ରିନ୍ ପକେଇଦେଲି, ଅନ୍ଧାର କରିଦେଲି ଆଉ ବାହାରେ ଯାଇ ଗୋଟେ ବହି ପଢ଼ିଲି ବସିକି। ଆଉ ତାପରେ 4ଟା 15-20ରେ ଘର ହେରିକା ପୋଛାପୋଛି କରିଦେଲି ଆଉ ଧୁଆଧୁଇ ହେଇକି ଆସିଲି। ଯାଉଛି ଧୂପ ଦେବି। ଏ ଦୁଇ ଜଣ ଯାକ ଶୋଇଛନ୍ତି। ଦେଖ, ମୁଁ ସେ ବେଡ଼ସିଟ୍ଟା ପକେଇ ଦେଇଛି। ଏ ବେଡ଼ସିଟ୍ ଏତେଟା କଲର୍ ନା, ରିଷି ଗୁଗୁ ଜାଣିପାରିଲାନି। ମୁଁ କହିଲା, "ମାମା, ଆକୁ ଏମିତି କଲର୍ କିଏ କଲା? ଆକୁ ଏମିତି କିଏ କଲା?" ମୁଁ କହିଲି, କାଇଁ, ଏ ଭାଇ ସେମିତି ବେଡ଼ସିଟ୍। ଦୁଇଟା ଶୋଇଛନ୍ତି। ଚାଲ, ମୁଁ ଏବେ ଚାଲିଲି, ଧୂପ ଦେବି, ଧୂପ ଦେବାକୁ ଯିବି। ଆଉ ଚାଲିଲି। ଚାଲିଛି ମୋର ଭଜା, ଆସିକି ଅଧା ହେଇଗଲାଣି। ବୋଲ, ବରା ଭଜା ଆସି ଅଧା। ବୋଉ ଏଠି କାଲି ପିଠା ପାଇଁ ସବୁ ବଟା ବଟି କରୁଛନ୍ତି। ପହଞ୍ଚିଲା ଖାଇବା, ଅରୁଆ ଭାତ। ଭାତଟା ଖୋଲା ହେଇନି। ଡାଲମା, ଡାଲି ନୁହଁ, ଡାଲମା, କ୍ଷୀରି ଆଉ ଖଟା। ସେଠି ଚରୁଅନ୍ନ। ହଁ, ମମି ଦେଇଦେବ ତାକୁ, ଟିକେ ଦେଇଦେବ ଟିକେ। ଡାଲି ଖାଇବି, ଖଟା ଖାଇବି, କିନ୍ତୁ କିଛି ଖାଇବିନି। ଘଣ୍ଟା ଘଣ୍ଟି କରି ଡ୍ରେସ୍ ନଷ୍ଟ କରିବ। ଏବେ ଆସିଲି, ଗୁଗୁକୁ ପାଠ ପଢ଼େଇବି ଆଉ ପ୍ଲସ୍ ପକେଇଛି ୱାସିଂ ମେସିନ୍ରେ ସବୁ ସୋଫା କଭର୍। ତଳ ସୋଫା କଭର୍ ଏତେ ଅସନା ହେଇଥିଲା, ତାକୁ ପକେଇ ଦେଇଛି। ତାକୁ କାଲି ସକାଳେ ଧୁଆ ହବ। ସକାଳୁ କେତେଟା ଗଞ୍ଜି ବଦଳା ହେଲାଣି? କେତେ ହଳ ଡ୍ରେସ୍ ବଦଳା ହେଲାଣି ସକାଳୁ? ଏବେ ଏଇଟା ସନ୍ଧ୍ୟାବେଳେ ପିନ୍ଧିକି ତୁ ଯାଇଥିଲୁ ଟ୍ୟୁସନ୍ ହେଲା। କ'ଣ ପାଇଁ କି ତତେ ଏଇଟା ଟ୍ୟୁସନ୍ ଯିବା ପାଇଁ କି ପିନ୍ଧିଲୁ? ଟ୍ୟୁସନ୍ରୁ ଆସିଲୁ, ଏଇଠି ଅସନା ହେଇଗଲାଣି ଡ୍ରେସ୍। ଆଁ ଫେର ଏବେ ଗୋଟେ ଡ୍ରେସ୍ ପିନ୍ଧିବୁ, ଫେର ରାତିରେ ବଦଳିବୁ, ଫେର ରାତିରେ ଗୋଟେ ଡ୍ରେସ୍ ସଫା କରିବ କିଏ? ସେ ସଫା କିଏ କରିବ ନା ଆଗ କହିସା, ସଫା କିଏ କରିବ? ରିଷି ଭାଇ କରିବ? କାହିଁକି, ତମେ କ'ଣ କରିବ କି?
ଏଟା ସବୁ ଯୋଉ ଗଦା ହେଇଛି, ଯୋଉ ଭାଙ୍ଗିକି ଥୋଇ ନା, ସେଇଟା ପିନ୍ଧା। ନା, କିଛି ଅସନା ହେଇଛି। ପାଣି ପି। ସେ ଡ୍ରେସଟା ହେଲେ ଚକୋଲେଟ୍ ପଡ଼ିଛି। ଆଉ କ'ଣ କଞ୍ଚା ପାଣିଟା ଟିକେ ଟିକେ ନଖ ଉଷୁମ ଲାଗୁଛି, ଯେହେତୁ ଥର୍ମୋଫ୍ଲାସ୍କରେ ଅଛି ସେଇଟା ଇଏ ହେଇନି, କିନ୍ତୁ ପିଇ ପାରିବ। ସେ ବଟଲରେ ଉଷୁମ ଲାଗିଲା ତ ସିଝା ପାଣି କାହିଁକି ଦେଇଛି। ହଉ ଆସ, ପାଠଟା କେତେ ଦିନ ହେଲା ପାଠ ପଢ଼ା ହେବାକୁ ନାହିଁ। ପାଠଟା କମ୍ପ୍ଲିଟ୍ କରିଦେବା, ତାପରେ ମେସିନରେ ପଡ଼ିଛି, ଧୁଆ ଧୁଇ ହେବ। ହେଇଗଲାଣି। ଆକ୍ଚୁଆଲି ହଳଦୀ ପତ୍ର ଆରି ପଛରେ ଲାଗିଯାଇଛି ହେଲା। ସେମିତି ହଳଦୀ ପିଠା ଯେଉଁଟା ଏମିତି ଲମ୍ବା ଲମ୍ବା, ସେମିତିଟା କେହି ଖାଇବେନି। ହଳଦୀ ପିଠା ବି କେହି ଖାଆନ୍ତିନି, କାହିଁ ପତ୍ର ସ୍ମେଲ୍ ହୁଏ ବୋଲ। ଆଉ ଏଇଠି ତାଙ୍କର ଖାଇବା ସବୁ, ଏଇଟା ଗୁଗୁ ଖାଇବା, ଏଇଟା ରିଷି ଖାଇବା ଥୋଇଛି। ରିଷିକି ଗାଧେଇକି କି ବୋଧେ ମୁଁ ଛାଡ଼ିଲାଣି 7ଟାରୁ, ଆସି 8ଟା ବାଜିଲାଣି। ସେ ବୁଲୁଛି ଗାମୁଛା ପିନ୍ଧିକି। ମୁଁ ଗାଧେଇକି ସଫା କରିକି ଆସିବା ପର୍ଯ୍ୟନ୍ତ। ମୁଁ ଆସି ଡ୍ରେସ୍ ପିନ୍ଧି ସାରିଲାଣି, ସିଏ ତାର ତାକୁ ଦେଇଛି, ଡ୍ରେସ୍ ପିନ୍ଧି ଦେଇଛି। ପାଟି କଲାରୁ ଏବେ ଯାଇଛି ବ୍ରସ୍ କରିବାକୁ। ସେ ଆସିବ, ଆଗ ହଳଦୀ ପିଠା ଖାଇସାରିଲା ପରେ ଏଇ ଖାଦ୍ୟ ଖାଇବ। ମୁଁ ତ ଥଣ୍ଡା। ହଉ, ଯାଇଛି ରିଷି। ଆଉ ରିଷିର ଡ୍ରେସ୍ ମ୍ୟାଚ୍ ମ୍ୟାଚ୍, ମୋ ଡ୍ରେସ୍ ସହିତ ତା ଡ୍ରେସ୍ ମ୍ୟାଚ୍। ରିଷିର, ରିଷି ତ ପୁରୁଣା, ରିଷି ନ୍ୟୁ ଡ୍ରେସ୍ ପିନ୍ଧିଛି। ଆଉ ନ୍ୟୁ ଡ୍ରେସ୍ ରିଷି ପାଇଁ ଆଉ ଏବେ ଆଉ ଇଏ ଡ୍ରେସ୍ ହେଲାନି, ଫୁଲ୍ ଡ୍ରେସ୍ ହେଲାନି, କାରଣ ଆମର ଆଉ ଅଳ୍ପ ଦିନେ ବାହାଘର ତ ତା ପାଇଁ ବ୍ଲେଜର୍ କିମ୍ବା ସେରୱାନୀ ହେବ, ସେଥିପାଇଁ କି ଆଉ ତା ପାଇଁ ସେ ହାଫ୍ ଡ୍ରେସ୍ କରିଦେଲୁ। ସେ ହାଫ୍ ଡ୍ରେସ୍ ପିନ୍ଧିଛି। ଗୋଟେ ଖୁସି। ହଳଦୀ ପତ୍ର ପିଠା ମୋର ଷ୍ଟାର୍ଟ ହେଲା। ଏଇଟା ଦିଆହେଇଛି। ହଉ, ସେଇଟା ଦେଇଦିଅ, ଏଇଟା ଦେଇଦେବା। ଏଇଟା ବୋଧେ ତଳଟା ତ ସବା ତଳ ଚାଲିଛି ପିଠା। ହଁ ଖୁଡ଼ି, ସେଇଟା ସଜାଡ଼ି ଦେଲ କି?
ଚକଟା ଟିକେ ଟିକେ ଦେଇଦେଲେ ଦେଇଦେବା।
ହଁ, ପିଠା ବସିଗଲା। ହେଇଗଲା ପିଠା। ଗୋଟେ ପିଲାର ଡ୍ରେସ୍ ନାହିଁ, ସେ ରିଷିର ପ୍ୟାଣ୍ଟକୁ ବଦଳି ଆଲୋ ନିଜେ ପ୍ୟାଣ୍ଟ ବଦଳି ଦେଲା, ହେଇ ଫୋପାଡ଼ି ଦେଲା। ନାଇଲୋ। ରିଷି କହିଥିଲା ଦୋକାନକୁ, ସେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପଳେଇ ଆସିଲା। ଏଇଠି ଏତେ ତା ଡ୍ରେସ୍ ପତ୍ର ଥୁଆ ହେଇଛି। ଏଇଠି ଗୁଗୁ ତା ପ୍ୟାଣ୍ଟ ସାର୍ଟ ବଦଳିକି, ତୁ ଗାଧେଇନୁ, ତୋର ଅଛି ନୂଆ ଡ୍ରେସ୍, ମୁଁ ପିନ୍ଧେଇଦେବି ହେଲା।
ତାର ଗୋଟେ ବେଲ୍ଟ ଥିଲା ଯେ ଏଇଠି ୟେଲୋ କଲର।
ହେଇଗଲା ଆମର ହଳଦୀ ପତ୍ର ପିଠା। ଆସିଗଲା ଯେଉଁ ଅଷ୍ଟମୀ ପାଇଁ ମାହି ପାଖରୁ ସବୁ ସାମାନ ସବୁ ପଡ଼ିଛି ଏଇଠି, କରିଦେବି। ପୁଣି ଆସିଗଲା ସବୁ ସାମାନ ମାହି ପାଖରୁ। ଏସବୁ ମିଠା, ଗୁଡ଼, ଫଳ, ବିରି, ଚାଉଳ, ନଡ଼ିଆ। ହଁ, ମାହି ପଠେଇଛି ଆଉ ଗୁଗୁ ରିଷିଙ୍କ ପାଇଁ ଡ୍ରେସ୍। ମୋତେ ଥଣ୍ଡା ହେଇଗଲାଣି, ମୋତେ ଥଣ୍ଡା ତ ହେଇଛି। ସେ ଭିଡ଼ିଓ କରିଥିଲା ଏ ଡ୍ରେସ୍ ହେରିକା। ହୁଁ, ହଁ, ତୋ ଡ୍ରେସ୍। ହଉ ରହିଥା, ତତେ ଆଗ ଅଲରେଡ଼ି ଡ୍ରେସ୍ ପିନ୍ଧିଦେଲା। ଆସ, ଡ୍ରେସ୍ ତାର ପିନ୍ଧିଦେଲା। କହିଲା ମୁଁ ପିନ୍ଧିବି, ରିଷି ଭାଇ ପିନ୍ଧିଛି, ମୁଁ ପିନ୍ଧିବି। ହଉ, ଆଉ ଯାଉଛି। ଏଥିରେ ନିକିର ଅଛି ଆଉ ରିଷିର ବି। ନିକିର ରେଡ୍, ମୁଁ ରେଡ୍, ଗୁଗୁ ସେଠି ରେଡ୍, ରିଷି ବି ସକାଳୁ ରେଡ୍ ପିନ୍ଧିଥିଲା, କିନ୍ତୁ ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲା। ସମସ୍ତେ ତା ବାବାଙ୍କୁ କିନ୍ତୁ ରେଡ୍ ପସନ୍ଦ ନୁହେଁ, ଆମେ କିନ୍ତୁ ସମସ୍ତେ ରେଡ୍ ପିନ୍ଧୁଛୁ। ଗୁଗୁ ରେଡ୍ ପିନ୍ଧୁଛି ପୁରା, ମୁଁ ବି ସେଇଠି ରେଡ୍ ପିନ୍ଧିଛି। ରିଷି red colour T shirt ପିନ୍ଧିଥିଲା। ଦୁଇ ଜଣ ଯାକ ଶୋଇପଡ଼ିଲାଣି। ଆଉ ଦୁଇ ଜଣ ଶୋଇପଡ଼ିଲେ। ରିଷି ପୁରା ଏକଦମ ଆଜି ବୁଲୁଛି। ଆଉ ଆଜି ଅଷ୍ଟମୀ ସକାଶେ ବୁଲୁଛି, ସକାଳୁ ବୁଲୁଛି ସିଏ। ଆଉ ବୁଲି ବୁଲିକି ଆସିଲା, ଖାଇଲା, ଶୋଇଲା। ଆଉ ଗୁଗୁ ବି ସେଇ ତାର ତ ବୁଲୁଛି, ସିଏ ବି ଶୋଇଲା। ଆଉ ରିଷିର ଆଜି ସକାଳେ ଘରେ ହାଫ୍ ଡ୍ରେସ୍ ପିନ୍ଧିଥିଲା, ଦୋକାନକୁ ଗଲା। ଦୋକାନରୁ ଫୁଲ୍ ପ୍ୟାଣ୍ଟ, ଫୁଲ୍ ହଳେ ପିନ୍ଧିଲେ, ଫୁଲ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟଟେ ସେମିତି ପିନ୍ଧିକି ଆସିଲା। ମାହି ପଠେଇଥିଲା ତା ପାଇଁ ବି ଡ୍ରେସ୍, ପିନ୍ଧିନି, ସେ ଟିକେ ବଡ଼ ଅଛି, ସେତିକି ଥାଉ, ସେ ଥୁଆ ହେଇଛି। ଗୁଗୁର ବି ନ୍ୟୁ ଡ୍ରେସ୍ ଘରେ ଥିଲା, ଯେହେତୁ ସେ ପରୁହାଁ ନୁହଁ, ତାର ବି ନ୍ୟୁ ଡ୍ରେସ୍ ଥିଲା। ଆଉ ମୁଁ ଭାବିଲି ତାକୁ ପିନ୍ଧେଇଦେବି, କିନ୍ତୁ ଦେଖିଲେ ମାହି ପଠେଇଥିଲା ଯେଉଁ ଡ୍ରେସ୍ ତା ପାଇଁ ପଠେଇଥିଲା, ସିଏ ପିନ୍ଧିଲା, ଆଉ ମୁଁ ବି ପିନ୍ଧିଲି। ଆଉ ଚାଲ, ମୋର ବି ଥିଲା ନୂଆ ଡ୍ରେସ୍ ଗୋଟେ, ପିନ୍ଧିଦେଲି ଖୁସିରେ। ଆଉ ନହେଲେ ଆମେ କି ପରୁହାଁ ନୁହଁ, ରିଷି ପରୁହାଁ, ରିଷି ପିନ୍ଧିଦେଲା। ଆଉ ଗୁଗୁ ଏତେ ଦୁଷ୍ଟ ହେଉଛି, ବିଲିଭ୍ ବି କରିହେବନି। ମାନେ ଖାଲି ଚକୋଲେଟ୍, ଏତେ ଚକୋଲେଟ୍ ସେ ଖାଇବା ପାଇଁ ହେଉଛି, ସେଥିପାଇଁ କେତେ ମାଡ଼ ସେ ଖାଇଲା, ମାଡ଼ ଖାଇଲା। ଯାଇଥିଲା ଆକ୍ଚୁଆଲି ବୋଉଙ୍କ ଭାଇ, ଯେହେତୁ ଆମ ମାମୁଁ ହେବେ, ସିଏ ଆସିଥିଲେ। ସିଏ ତାକୁ ସେ ଚକୋଲେଟ୍ ଦେଲେ। ସେ ଯେତେବେଳେ ବି ଆସନ୍ତି ଚକୋଲେଟ୍ ନେଇକି ଆସନ୍ତି। ତାକୁ ଗୋଟେ ଚକୋଲେଟ୍ ଦେଲେ, ସେ ଖାଇଦେଲା। ମୁଁ ଆଉ ତାଙ୍କ ପାଖରେ କିଛି କହିପାରିଲିନି, ପାଟି କରିପାରିଲିନି। ସେ ଚଟକିନି ଖୋଲିଦେଲା, ଖାଇଦେଲା। ଆଉ ତାଙ୍କ ସାଙ୍ଗରେ ଗଲା, ସେ କୁରକୁରି ଦେଲେ, ତାକୁ ନେଇକି ଆସିଲା। ମୁଁ କ'ଣ କଲି, ମୋତେ ଆସିକି କହିଲା ଖୋଲ, ମୋତେ ଦେଖେଇବନି କୁରକୁରି, ଖୋଲ। ମୁଁ କ'ଣ କଲି, ବେଡ଼୍ ତଳକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଲି। ସେ କହିଲା, ମୁଁ ଯାଉଛି ଝାଡ଼ୁ ନେଇକି ଆସିବି, ଝାଡ଼ୁରେ ବାହାରିବୁ। ଦୁଇ ଚାରି ପାହାର ପିଟିଲି, କାନ୍ଦିଲା। ମୁଁ କହିଲି ଖାଇସାରେ, ତାପରେ କୁରକୁରି ବାହାର କରିଦେବି। ମୁଁ କହିଲି ଖାଇସାରିଲା ଯେମିତି କୁରକୁରି ବାହାର, ମୁଁ କହିଲି ଶୋଇକି ଉଠିଲେ କୁରକୁରି ଦେବି। ମାଡ଼ ଖାଇକି ଶୋଇଛି। ଚାଲ, ଏବେ ଆକ୍ଚୁଆଲି କାଲି ଭିଡ଼ିଓଟା ନା ମୁଁ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି, ସେଥିରେ ଆଡ଼୍ କରିଦେଲି, 2 ଦିନର ଭିଡ଼ିଓଟା ଟିକେ ଆଡ଼୍ କରିଦେଲି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରଖୁଛି, ଟାଟା, ବାଏ ବାଏ।